ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 15 ବଖରା ଘର। ତେବେ ଏଥିପାଇଁ ଚିନ୍ତାରେ ଲୋକମାନେ ଅଛନ୍ତି। ଯାହା ଖବର ଆସି ପହଞ୍ଚିଛି, ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲିଠାରୁ ସନ୍ଧ୍ୟାରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯାଇଥିବା ସୂଚନା ଏବଂ ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ମଧ୍ୟ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯିବା ସହିତ ଘରର ଆସବାବପତ୍ର ମଧ୍ୟ ଜଳିଯାଇଛି। ଘଟଣା ଘଟିଛି ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 15 ବଖରା ଘର। ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 15 ବଖରା ଘର। ତେବେ ଏଥିପାଇଁ ଚିନ୍ତାରେ ଲୋକମାନେ ଅଛନ୍ତି। ଯାହା ଖବର ଆସି ପହଞ୍ଚିଛି, ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲିଠାରୁ ସନ୍ଧ୍ୟାରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯାଇଥିବା ସୂଚନା ଏବଂ ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ମଧ୍ୟ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯିବା ସହିତ ଘରର ଆସବାବପତ୍ର ମଧ୍ୟ ଜଳିଯାଇଛି। ଘଟଣା ଘଟିଛି ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 15 ବଖରା ଘର। ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 15 ବଖରା ଘର। ତେବେ ଏଥିପାଇଁ ଚିନ୍ତାରେ ଲୋକମାନେ ଅଛନ୍ତି। ଯାହା ଖବର ଆସି ପହଞ୍ଚିଛି, ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲିଠାରୁ ସନ୍ଧ୍ୟାରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯାଇଥିବା ସୂଚନା ଏବଂ ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ମଧ୍ୟ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ 15 ବଖରା ଘର ଜଳିଯିବା ସହିତ ଘରର ଆସବାବପତ୍ର ମଧ୍ୟ ଜଳିଯାଇଛି। ଘଟଣା ଘଟିଛି ଅନଗୁଳ ବ୍ଲକ ଟାଇଁଶୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ। Bureau report, News SN Odia.